ହ୍ୟାଲୋ ଗାଇସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା WH question with their uses sentence. ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଏମିତି ଭିଡ଼ିଓ ସର୍ବପ୍ରଥମେ ପାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ୱାର୍ଡ଼ କ'ଣ ବା କେତେ। ତୁମର ମତଲବ କ'ଣ? What do you mean? What do you mean? ସେମିତି ନେକ୍ସଟ ସେଣ୍ଟେନ୍ସରେ କ'ଣ ହେଲା? What happened? What happened? ସେମିତି ନେକ୍ସଟ ସେଣ୍ଟେନ୍ସ, କଥା କ'ଣ? What is the matter? What is the matter? ସେମିତି ନେକ୍ସଟ ସେଣ୍ଟେନ୍ସ, ସେ କ'ଣ କରୁଛି? What is he doing? What is he doing? ସେମିତି ନେକ୍ସଟ ସେଣ୍ଟେନ୍ସ, ତୁମର ଦରମା କେତେ? What is your salary? What is your salary? ସେମିତି ନେକ୍ସଟ ୱାର୍ଡ଼ what about, ବିଷୟରେ କ'ଣ। ଆମେ ସେଣ୍ଟେନ୍ସରେ ଜାଣିବା, ତୁମ ବିଷୟରେ କ'ଣ? What about you? What about you? ସେମିତି ନେକ୍ସଟ ୱାର୍ଡ଼, ଏହା ବିଷୟରେ କ'ଣ? What about this? What about this? ସେମିତି ମୋ ବିଷୟରେ କ'ଣ? What about me? What about me? ସେମିତି ନେକ୍ସଟ ୱାର୍ଡ଼ what all, କ'ଣ କ'ଣ ବା କ'ଣ ସବୁ। ସେମାନେ କ'ଣ କ'ଣ ଖାଆନ୍ତି? What all do they eat? What all do they eat? ସେମିତି ନେକ୍ସଟ ସେଣ୍ଟେନ୍ସ, ଆମ୍ଭେ କ'ଣ ସବୁ ପଢ଼ୁ? What all do we read? What all do we read? ସେମିତି ସେ ଆସନ୍ତାକାଲି କ'ଣ ସବୁ କରୁଥିଲେ? ସେ ଆସନ୍ତାକାଲି କ'ଣ ସବୁ କରୁଥିଲେ? What all was she doing tomorrow? What all was she doing tomorrow? ସେମିତି ନେକ୍ସଟ ୱାର୍ଡ଼ what else, ଆଉ କ'ଣ। ଆମେ ସେଣ୍ଟେନ୍ସ ଜାଣିବା, ମୁଁ ତୁମକୁ ଆଉ କ'ଣ ମାରିବି? What else will I beat you? What else will I beat you? ସେମିତି ନେକ୍ସଟ ୱାର୍ଡ଼ what time, କେଉଁ ସମୟରେ ବା କେତେବେଳେ। ଆମେ ସେଣ୍ଟେନ୍ସ ଜାଣିବା, କେଉଁ ସମୟରେ ଆସେ? What time she come? What time she come? ସେମିତି ନେକ୍ସଟ ସେଣ୍ଟେନ୍ସ, ସେ କେତେବେଳେ ଖାଏ? What time he eat? What time he eat? ସେମିତି ନେକ୍ସଟ ସେଣ୍ଟେନ୍ସରେ, ସେ କେତେବେଳେ ଘରେ ପହଞ୍ଚିଲେ? What time did he reach home? What time did he reach home? ସେମିତି ନେକ୍ସଟ ୱାର୍ଡ଼ what if, କ'ଣ ହେବ ଯଦି। ଆମେ ସେଣ୍ଟେନ୍ସ ଜାଣିବା, କ'ଣ ହେବ ଯଦି ସେ ଆସେ? What if she comes? What if she comes? ସେମିତି ଯଦି ସେ ନ ଦିଏ କ'ଣ ହେବ? ଯଦି ସେ ନ ଦିଏ କ'ଣ ହେବ? What if she does not give? What if she does not give? ସେମିତି ନେକ୍ସଟ ସେଣ୍ଟେନ୍ସ, ଯଦି କ'ଣ ହେବ ଏହା ହୁଏ? What if it happens? What if it happens? ସେମିତି ନେକ୍ସଟ ୱାର୍ଡ଼ ହାଉ। ହାଉର ଅର୍ଥ ହେଉଛି କିପରି। ଆମେ ସେଣ୍ଟେନ୍ସ ଜାଣିବା, ତୁମେ କିପରି କାମ କର? How do you work? How do you work? ସେମିତି ନେକ୍ସଟ ସେଣ୍ଟେନ୍ସରେ ଆମେ ଜାଣିବା, ସେ ଏ କଲମରେ କିପରି ଲେଖିବେ? ସେ ଏ କଲମରେ କିପରି ଲେଖିବେ? How will she write with this pen? How will write with this pen? ସେମିତି ନେକ୍ସଟ ୱାର୍ଡ଼ ହାଉ ଏଲ୍ସ, ଆଉ କେମିତି। ଆମେ ସେଣ୍ଟେନ୍ସ ଜାଣିବା, ସେ ତୁମକୁ ଆଉ କେମିତି ଦେଲା? ଆମେ ଇଂଲିଶରେ ଜାଣିବା, How else did she give you? How else did she give you? ସେମିତି ନେକ୍ସଟ ସେଣ୍ଟେନ୍ସ, ଆଉ କେମିତି ମୁଁ ତୁମକୁ କହିବି? How else will I tell you? How else will I tell you? Next word who. ହୁର ଅର୍ଥ ହେଉଛି କିଏ। ସେଟାକୁ କିଏ ଯାଇଛି? Who has gone there? Who has gone there? ସେମିତି ନେକ୍ସଟ ସେଣ୍ଟେନ୍ସ, କିଏ ତାଙ୍କୁ ଏହା ଦେଇଥିଲା? Who gave it to him? Who gave it to him? ସେମିତି ନେକ୍ସଟ ସେଣ୍ଟେନ୍ସ, କିଏ ତୁମକୁ ଏଠାକୁ ଆସିବାକୁ କହିଲା? Who told you to come here? Who told you to come here? ସେମିତି ଆମେ ନେକ୍ସଟ ୱାର୍ଡ଼ରେ ଜାଣିବା ହୁ ଅଲ୍ସ। ହୁ ଅଲ୍ସର ଅର୍ଥ ହେଉଛି କିଏ କିଏ ବା କିଏ ସବୁ। ସେଠି କିଏ କିଏ ଅଛନ୍ତି? Who all are there? Who all are there? କିଏ ସବୁ ଖାଉଥିଲେ? Who all were eating? ସେମିତି ନେକ୍ସଟ ୱାର୍ଡ଼ ହୁ ଏଲ୍ସ। ଏହାର ଅର୍ଥ ହେଉଛି ଆଉ କିଏ। ଆମେ ସେଣ୍ଟେନ୍ସ ଜାଣିବା, ତାଙ୍କ ସହିତ ଆଉ କିଏ ଯାଇଛି? Who else has gone with her? Who else has gone with her? ସେମିତି ନେକ୍ସଟ ସେଣ୍ଟେନ୍ସରେ, ମୁଁ ଆଉ କିଏ ମାରିବାକୁ ଚାହୁଁଥିଲେ? ମୁଁ ଆଉ କିଏ ମାରିବାକୁ ଚାହୁଁଥିଲେ? ଆମେ ସେଣ୍ଟେନ୍ସରେ ଜାଣିବା, Who else did I want to kill? Who else did I want to kill? ସେମିତି ନେକ୍ସଟ ୱାର୍ଡ଼ ହୁମ୍। ହୁମ୍ର ଅର୍ଥ ହେଉଛି କାହାକୁ।
ତୁମେ କାହାକୁ ଖାଇବାକୁ ଦେଲ? Whom did you give to eat? Whom did you give to eat? ସେମିତି ନେକ୍ସଟ ସେଣ୍ଟେନ୍ସରେ, ତୁମେ ଏଠି କାହାକୁ ଜାଣ? Whom do you know here? Whom do you know here? ସେମିତି ନେକ୍ସଟ ସେଣ୍ଟେନ୍ସରେ, ରାମ କାହାକୁ ବିବାହ କଲେ? Whom did Ram marry? Whom did Ram marry? ସେମିତି ନେକ୍ସଟ ସେଣ୍ଟେନ୍ସ, ସେମାନେ କାହାକୁ ପଚାରୁଥିଲେ? Whom were they asking? Whom were they asking? ସେମିତି ନେକ୍ସଟ ୱାର୍ଡ଼ରେ ଫର୍ ହୁମ୍। ଏହାର ଅର୍ଥ ହେଉଛି କାହା ପାଇଁ। ଫର୍ ହୁମ୍ର ଅର୍ଥ ହେଉଛି କାହା ପାଇଁ। ସେ କାହା ପାଇଁ ଶିକ୍ଷା ଦିଏ? For whom does she teach? For whom does she teach? କାହା ପାଇଁ ତୁମେ ଏହା ଦେଇଅଛ? For whom have you given this? For whom have you given this? ସେମିତି ନେକ୍ସଟ ସେଣ୍ଟେନ୍ସ, କାହା ପାଇଁ ସେମାନେ ଟଙ୍କା ଦେବେ? For whom will they give money? For whom will they give money? ସେମିତି ନେକ୍ସଟ ୱାର୍ଡ଼ରେ ଅଛି ହୁମ୍ ଅଲ୍। ଏହାର ଅର୍ଥ ହେଉଛି କାହାକୁ କାହାକୁ ବା କାହାକୁ ସବୁ। ସେ କାହାକୁ କାହାକୁ ଦେଲେ ବା ଦେଲା। ସେ କାହାକୁ କାହାକୁ ଦେଲା? Whom all did she give? ସେମିତି ନେକ୍ସଟ ସେଣ୍ଟେନ୍ସରେ, ତୁମ ଭାଇ କାହାକୁ ସବୁ ଚାପୁଡ଼ା ମାରିଲେ? ଏହାର ଇଂଲିଶରେ ହେବ, Whom all did your brother slap? Whom all did your brother slap? ସେମିତି ରୂପେଶ କାହା କାହାକୁ ଡାକିଲା? Whom all did Rupesh call? Whom all did Rupesh call? ସେମିତି ନେକ୍ସଟ ୱାର୍ଡ଼ରେ ଜାଣିବା ଆମେ ହୁମ୍ ଏଲ୍ସ। ଏହାର ଅର୍ଥ ହେଉଛି ଆଉ କାହାକୁ। ସେ ଆଉ କାହାକୁ ଦେବ? Whom else will she give? ସେମିତି ନେକ୍ସଟ ସେଣ୍ଟେନ୍ସ, ତୁମେ ଆଉ କାହାକୁ ପ୍ରେମ କର? Whom else do you love? ସେମିତି ନେକ୍ସଟ ୱାର୍ଡ଼ ହ୍ୱେର୍। ହ୍ୱେର୍ର ଅର୍ଥ ହେଉଛି କେଉଁଠି ବା ଯେଉଁଠି ବା କେଉଁଠାରେ। ଆମେ ସେଣ୍ଟେନ୍ସ ଜାଣିବା, ତୁମେ କେଉଁଠାରେ ଅଛ? Where are you? Where are you? ସେମିତି ନେକ୍ସଟ ସେଣ୍ଟେନ୍ସରେ, ସେ କେଉଁଠି ଛିଡ଼ା ହୋଇଛି? Where is she standing? Where is she standing? ସେମିତି ତୁମେ ଯେଉଁଠି ତାକୁ କହିଥିଲ ଛିଡ଼ା ହେବାକୁ। Where you told him to stand? Where you told him to stand? ସେମିତି ନେକ୍ସଟ ସେଣ୍ଟେନ୍ସ, ଆପଣ କେଉଁଠାରେ ଥିଲେ? ଆପଣ କେଉଁଠାରେ ଥିଲେ? Where were you? Where were you? ସେମିତି ନେକ୍ସଟ ସେଣ୍ଟେନ୍ସରେ, ତୁମେ କେଉଁଠୁ ଖେଲୁଛ? ତୁମେ କେଉଁଠୁ ଖେଲୁଛ? Where are you playing from? Where are you playing from? ସେମିତି ନେକ୍ସଟ ୱାର୍ଡ଼ରେ ହ୍ୱେର୍ ଅଲ୍। ହ୍ୱେର୍ ଅଲ୍ର ଅର୍ଥ ହେଉଛି କୁଆଡ଼େ କୁଆଡ଼େ ବା କୁଆଡ଼େ ସବୁ। ତୁମେ କୁଆଡ଼େ ସବୁ ଖାଉଥିଲ? ତୁମେ କୁଆଡ଼େ ସବୁ ଖାଉଥିଲ? Where all did you eat? Where all did you eat? ସେମିତି ନେକ୍ସଟ ସେଣ୍ଟେନ୍ସରେ, ସେ କୁଆଡ଼େ କୁଆଡ଼େ ଯାଇଅଛି? ସେ କୁଆଡ଼େ କୁଆଡ଼େ ଯାଇଅଛି? Where all has she gone? Where all has she gone? ସେମିତି ନେକ୍ସଟ ସେଣ୍ଟେନ୍ସରେ, ମୁଁ କୁଆଡ଼େ କୁଆଡ଼େ ତାକୁ ଖୋଜିବି? Where all will I search her? Where all will I search her? ସେମିତି ନେକ୍ସଟ ୱାର୍ଡ଼ ହ୍ୱେର୍ ଏଲ୍ସ। ହ୍ୱେର୍ ଏଲ୍ସର ଅର୍ଥ ହେଉଛି ଆଉ କେଉଁଠି। ଆମେ ସେଣ୍ଟେନ୍ସ ଜାଣିବା, ତୁମେ ତାକୁ ଆଉ କେଉଁଠି ଡାକିଲ? Where else did you call her? Where else did you call her? ସେମିତି ନେକ୍ସଟ ସେଣ୍ଟେନ୍ସରେ, ସୀତା ରାମକୁ ଆଉ କେଉଁଠି ଭେଟିଲେ? ସୀତା ରାମକୁ ଆଉ କେଉଁଠି ଭେଟିଲେ? Where else did Sita meet Ram? Where else did Sita meet Ram? ସେମିତି ଆମେ ଜାଣିବା ନେକ୍ସଟ ୱାର୍ଡ଼ ହୁଜ୍। ହୁଜ୍ର ଅର୍ଥ ହେଉଛି କାହାର। ଏହା କାହାର? Whose it is? ଏହି ଫୋନ୍ଟି କାହାର? Whose mobile is this? Whose mobile is this? କାହାର ବାଇକ୍ରେ ତୁମେ ବସିଲ? Whose bike did you sit? Whose bike did you sit? ସେମିତି ନେକ୍ସଟ ୱାର୍ଡ଼, କାହାର ଘୋଡ଼ା ତୁମେ ଚଢ଼ିଲ? Whose horse did you ride? Whose horse did you ride? ସେମିତି ନେକ୍ସଟ ୱାର୍ଡ଼ which one. Which ୱାନ୍ର ଅର୍ଥ ହେଉଛି କେଉଁଟା। ଆମେ ସେଣ୍ଟେନ୍ସ ଜାଣିବା, କେଉଁଟା ତୁମର ଅଟେ? Which one is yours? Which one is yours? ସେମିତି ନେକ୍ସଟ ସେଣ୍ଟେନ୍ସ, ତୁମର କେଉଁଟା ଅଛି? Which one do you have?
Which one do you have? ଏହା ଥିଲା କିଛି WH question ଓ ତାହାର ୟୁଜେସ୍ ସେଣ୍ଟେନ୍ସ। ଏମିତି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରନ୍ତୁ।